ଦେଖନ୍ତୁ, ପରିବାରଟା ଗୋଟେ ବଡ଼ ଅଧ୍ୟାୟ। ତେଣୁ ଲିପ୍ସା ବହୁତ ଭଲ ଝିଅଟିଏ, ସୁନ୍ଦର ବ୍ୟବହାର ଏବଂ ନିଶ୍ଚିନ୍ତ ଭାବରେ ତା ପାରିବାରିକ ଜୀବନ, ତା ବୈବାହିକ ଜୀବନ ସୁନ୍ଦର ଭାବରେ ସେ ଚଳେଇବ, ସୁରୁଖୁରୁରେ ଚଳେଇବ, ଖୁସିରେ ଚଳେଇବ, ମୋର ବିଶ୍ୱାସ। ଏବଂ ମା କଟକଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ତାଙ୍କର ପ୍ରି ୱେଡ଼ିଂରେ ଯେତିକି ସୁନ୍ଦର ଭାବରେ ସେମାନେ ଫଟୋ ଉଠାଇଛନ୍ତି, ସେ ହସ ଖୁସିଟା ଜୀବନ ଯାକର ଲାଗିକିନା ରହୁ। ଏବଂ ମୋର ବିଶ୍ୱାସ ଯେ ଲିପ୍ସା ଏ ଅଧ୍ୟାୟରେ ମଧ୍ୟ ସୁପରଷ୍ଟାର ହେବେ।
ଦେଖନ୍ତୁ, ସବ୍ୟସାଚୀ ହେଲେ ଆମର ଇଣ୍ଡିଆର ଗୋଟେ ପ୍ରାଇଡ଼୍ ଆଣ୍ଡ ଯେହେତୁ ସେ ଗୋଟେ ମାନେ ବ୍ରାଇଡ଼୍, ସବୁ ଝିଅମାନଙ୍କ ସ୍ୱପ୍ନ ଥାଏ। ତ ତାଙ୍କର ଆଜି ଗୋଟେ special day, so I am very happy କି she could afford ସବ୍ୟସାଚୀ ଲେହେଙ୍ଗା and ଆଉ she is a lovely girl. ମୁଁ ସେ ଯେବେ ଫର୍ଷ୍ଟ ଆସିଥିଲେ ଇଣ୍ଡଷ୍ଟ୍ରିକୁ through serial, I have seen ସେ ବହୁତ ପରିଶ୍ରମୀ ଆଉ ବହୁତ କଷ୍ଟରେ ଗ୍ରୋ କରିଛନ୍ତି। So I am very very happy and she is looking stunning. I am happy.